ଆଜି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ମୁଁ ଗୋଟେ ଏମିତି ନେତା, ମୋତେ ଚାରିଆଡ଼ୁ ଆସୁଛି ଡକରା, କିଏ ଫୋନ୍ କରୁଛି, କିଏ ଆଣି ଗୋଟେ ଚିଠି ଲେଖି ଦେଇଯାଉଛି ଯେ ଆପଣ ଆସନ୍ତୁ, ଅତିଥି ହୁଅନ୍ତୁ, ଭାଷଣ ଦିଅନ୍ତୁ। ଭାଷଣ ସେମିତି ଦେଉଛି ବୋଲି ଡକରା ହେଉଛି ନା, ନହେଲେ ଏତେ ନେତା ବଇଛନ୍ତି, କାହାକୁ ଡକୁଛନ୍ତି କି? ମୁଁ ବି ଗୋଟେ ଖଦଡ଼ ପଞ୍ଜାବୀ ଖୋଜିକିରି ପାଇଲିନି। ଯାହା ଯେମିତି ଗୋଟେ ଥିଲା, ମୋତେ ପାଲା ବାଲା ଭଳିଆ ଲାଗୁନି ତ, ନାଇଁ ଚଳିବ। ଆ ଉପରେ ଖାଲି ଗୋଟେ ଛୋଟ ଜ୍ୟାକେଟ୍ ପକାଇଦେଲେ ହେଲା, ଆଉ କ'ଣ, ଗୋଟେ ଗାନ୍ଧୀଙ୍କର ସିମ୍ବଲ ରହନ୍ତା। ତଥାପି ଗୋଟେ ପ୍ରାକ୍ଟିସ୍ କରିଦେବା, କାରଣ ସେଠି ବହୁତ ଲୋକ ଥିବେ, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଏଇଠି ତ ଆସ୍ତେ ଆସ୍ତେ କହୁ କହୁ ହେବ ନା। ଆଚ୍ଛା, ଦୀପ ଫିପ ଲଗେଇକିରି ମୁଁ ପଳେଇ ଆଇଲି ମେନ୍ ଜାଗା ଉପରକୁ। ଛୋଟ ପିଲାଟି ଆଇଲା, ସିଏ ମୋତେ ଫୁଲ ତୋଡ଼ା ଦେଲା, ଏସବୁ ତ ଗଲା। ଆଉ ତାପରେ ବର୍ତ୍ତମାନ ମେନ୍ ମଞ୍ଚକୁ ଆସି ଲୋକ ତ ଜନ ସମୁଦ୍ର ଥିବେ ଆଗରେ, ଆଉ କ'ଣ। ମୋର ପ୍ରିୟ ଭାଇ ଭଉଣୀମାନେ, ନା ମୁଁ ଗାନ୍ଧୀ ଉପରେ କହୁଛି ନା, ଆଉ ଟିକେ ନମ୍ରେଇକିରି କହିବାକୁ ପଡ଼ିବ, କାରଣ ଗାନ୍ଧୀ ବହୁତ ନରମରେ କହିଛନ୍ତି ନା। ମୋର ପ୍ରିୟ ମଉସା ମାଉସୀ, ବେଶୀ ଦବିଗଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭଗ୍ନୀ ଓ ଗୁରୁଜନ, ଭାବିଜି, ହିନ୍ଦୀ ପଶିଯାଉଛି କି, ଭାଉଜଗଣ, ଆଜି ଅକ୍ଟୋବର 3, ଅକ୍ଟୋବର 2, କ'ଣ ଏଇ ସାମାନ୍ୟ ଭୁଲ ମୂଳରୁ ହେଲାଣି, ଆଉ ସେ ଜାଗା ଉପରେ ଗଲେ ଆହୁରି କ'ଣ ହେବ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଯିଏକି ମହାତ୍ମା ଗାନ୍ଧୀ, ସେ ଥିଲେ ଜଣେ ଏଭଳି ଇଣ୍ଡିଆର ନାଇଁ ମ, ଓଡ଼ିଆରେ ଭାଷଣ ଦେଉଛନ୍ତି, ଭାରତବର୍ଷର ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ନାଁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିଲେ, ମୁଣ୍ଡ ନଇଁ ଯାଉଥିଲା। ତେଣୁ ଜବାହରଲାଲ ନେହେରୁଙ୍କ, ପୁଣି ଜବାହରଲାଲ ନେହେରୁ କହିସାରିଣି, ସେ ତାଙ୍କରି ବଂଶ ତ ପଶିଯାଉଛି ପାଟି ଭିତରକୁ। ମହାତ୍ମା ଗାନ୍ଧୀ ଏଭଳି ଜଣେ, ହେ ଗାନ୍ଧିଜୀଙ୍କ ଉପରେ ଭାଷଣ ଦେବି, ଯେତେବେଳେ ମଶା କାମୁଡ଼ିବେ, ସେ ଅହିଂସା କଥା କହିଛନ୍ତି ନା, ମୁଁ ମଶାକୁ ମାରିବିନି। ସିଏ ଲୁଣ ଉପରେ ଗୋଟେ ବଡ଼ ଯୁଦ୍ଧ କରିଥିଲେ, ତାକୁ କ'ଣ କହନ୍ତି, ସଲ୍ଟ ସତ୍ୟାଗ୍ରହ, ନାଇଁ ନାଇଁ, ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ବା ଲୁଣ ସତ୍ୟାଗ୍ରହ, ନମକ କେ ବାରେ। ହେ ହିନ୍ଦୀ ପଶିଯାଉଛି କ'ଣ, ହିନ୍ଦୀ ଇଂଲିଶ ମାନେ ଚାରିଆଡ଼େ ବୁଲିକିରି କହିବାକୁ ପଡ଼ିଲା ବେଳକୁ ବାଗ ହେଉନି। ତାପରେ ସିଏ ଗୋଟେ କଥା କହୁଥିଲେ, କାଟି ଖାଅ କୁଟି ପିନ୍ଧ। କାଟି ଖାଅ ନା, କୁଟି ଖାଅ କାଟି ପିନ୍ଧ। କାଟି ଖାଅ ତ କିଛି ଭୁଲ ନାହିଁ, କାରଣ ଧାନ କାଟିଲେ ତ ଆମେ ଖାଇବୁ, ଗହମ କାଟିଲେ ତ ପୁଣି ଆମେ ଖାଇବୁ, ଚଳିବ ଏକ ପ୍ରକାର ଠିକ୍। ଯାହା କହିବି ଆଉ କ'ଣ, ମୁଁ ତ କହି କହିକିରି ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ହେଇଗଲାଣି। ତାପରେ ସେଠି ଲୋକଙ୍କୁ ଦେଖିଲେ ପରିବେଶ ଆଉ ଆସିଗଲେ ଆଉ ଟିକେ ସରଗରମ ହେଇଯିବି, ଖଦଡ଼ ଜ୍ୟାକେଟ୍ ଖଣ୍ଡେ ମାରିଦେଲେ ଆସିବି। କିନ୍ତୁ ଗାନ୍ଧିଜୀଙ୍କ ଉପରେ ମୋର ପୁଣି ମାରିଦେଲି, ଅହିଂସାଟାକୁ ମୁଁ ଆପଣେଇ ପାରୁନି। ଗାନ୍ଧୀ କହୁଥିଲେ, ତମକୁ ଯଦି ଗୋଟିଏ କିଏ ମାରୁଛି ଏପଟ ଗାଲରେ, ତାକୁ ଆରପଟ ଗାଲ ଦେଖେଇ ଦିଅ। ମୁଁ ତ କେବେ ସେଟା କରିପାରିବିନି। ଇରେ ଜଣେ ତୁମକୁ ମାରୁଛି ମାନେ ତାକୁ ଗୋଟେ ଦୁମକିନି ବସେଇ ବସେଇ ତଳେ ପଡ଼ିଯିବ ନା ତାକୁ ଆଉ ଗୋଟେ ଗାଲ ଦେଖେଇବ? ହଁ, ଯଦି ସୁଟିଂ ହେଉଛି, କ୍ୟାମେରା ଲାଗିଛି, ଗାଲ କ'ଣ ପିଠି ପେଟ ଚଢ଼ି ଦଳି ଦିଅନ୍ତୁ, କାରଣ ସେଦିନ ନ୍ୟୁଜ୍ରେ ହାଇଲାଇଟ୍ ହେବାର ଅଛି ନା, ସେଥିରେ ଅସୁବିଧା ନାହିଁ। ଆଉ ଏମିତି ଜଣେ ମାରିବ ଆମେ ଛାଡ଼ିଦେବୁ? ନେତା ହେଇଛୁ କ'ଣ ଛାଡ଼ିଦେବୁ ନା କ'ଣ? ମାରିକିରି ଗୁଣ୍ଡାଗିରିରୁ ଆମର କ୍ୟାରିୟର ଆରମ୍ଭ। ଏଇ କଥାଟା ଗାନ୍ଧୀ ଭୁଲ କହିଲେ। ଅନେକ କଥା କହିଛନ୍ତି ଗାନ୍ଧୀ, ଯେଉଁ କଥା ଗୁଡ଼ାକ ଖାଲି ପ୍ରଶ୍ନ ହେଇକିରି ଆସୁଛି। ଯଦି ଦେଖା ହୁଅନ୍ତେ ମୁଁ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ତାଙ୍କୁ ପୁରା ଧୂଆଁଧାର ପ୍ରଶ୍ନ ପଚାରନ୍ତି। ଦେଖୁନାହାନ୍ତି, ମୁଁ ଭାବୁଛି ମୂର୍ତ୍ତିକି ପଚାରନ୍ତି, ମାନେ ଏଇଠୁ ବାହାରନ୍ତି କି ଗାନ୍ଧୀ? ମାନେ ଯଦି ପ୍ରକୃତରେ ଏଇଠି ଗାନ୍ଧୀ ହେଇଥାନ୍ତେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରନ୍ତି, କେତେ ପ୍ରଶ୍ନ ପଚାରନ୍ତି ଆପଣ ତାର ଉତ୍ତର ଦେଇପାରନ୍ତେନି। ଆପଣ କ'ଣ ଆସିବେ? ଆପଣ ତ ଏ ଦୁନିଆ ଛାଡ଼ିକିରି ଗଲାବେଳକୁ ମୁଁ ଜନ୍ମ ହେଇନଥିଲି, 70 ବର୍ଷ ଉପରେ ହେଲାଣି, କେଉଁଠି ଆପଣ ଆସିବେ? ଆପଣ ଖାଲି ଆସନ୍ତେ, ମୁଁ ଆପଣଙ୍କୁ କ'ଣ ପଚାରନ୍ତି ଆପଣ ଶୁଣନ୍ତେ। ଆପଣ କ'ଣ ସତରେ? ବୁଝିପାରୁନି, ମୁଁ ସ୍ୱପ୍ନ ଦେଖୁଛି ନା ସତରେ ଆପଣ ଆସିଛନ୍ତି ବାପୁଜୀ? ମୁଁ କିଛି ଜାଣିପାରୁନି। ରୁହ, ମୁଁ ଟିକେ ନିଜକୁ ଚୁମୁଡ଼େଇ, ମୁଁ ଶୋଇନି ତ। ନାଇଁ ତ, ଠିକ୍ ଠିଆ ହେଇଛି।
ପୁତ୍ର, ମୁଁ ସେଇ ଗାନ୍ଧୀ।
ଗାନ୍ଧୀ? କୋଉ ଗାନ୍ଧୀ ଆପଣ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ? ମୁଁ ତ କଂଗ୍ରେସ ଦଳର ନୁହଁ, ଆପଣ କୋଉ ଗାନ୍ଧୀ? ଆପଣ ମଜା କରୁଛନ୍ତି, ଆପଣ ମୋତେ ଗୋଟେ ଛୋଟ ପିଲା ଫ୍ୟାନ୍ସି ଡ୍ରେସ୍ରେ ଭାଗ ନେଇଛୁ ବୋଧେ।
ମୁଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତୁମର ପ୍ରିୟ ବାପୁ।
ଆପଣ ମଜା କରୁଛନ୍ତି। ଗୋଟା ଗାନ୍ଧୀ ଗେଟଅପ୍ରେ କିଏ ଆସିଛନ୍ତି? ଆପଣ ସତ କଥା କୁହନ୍ତୁ କିଏ?
ମୁଁ ବିଶ୍ୱାସ କରିପାରୁନି। ଗାନ୍ଧିଜୀ ପୁଣି ଏମିତି କହୁ କହୁ ଆସିବେ, ହଁ ସେ ଫିଲ୍ମରେ ସଞ୍ଜୟ ଦତ୍ତ ଯେଉଁ ଖୋଜୁଥିଲା, ହଠାତ୍ ପଚାରୁ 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 ପଳେଇ ଆସିଲେ। ଆପଣ କ'ଣ ସତରେ ପଳେଇ ଆସିଲେ? ମୁଁ କାହିଁ ବିଶ୍ୱାସ କରିପାରୁନି, ମୋତେ ଡାଉଟ୍ ହେଉଛି। ସତ କଥା କହୁନାହାନ୍ତି, କୁହନ୍ତୁ, ସତ କୁହନ୍ତୁ, କିଏ ଆପଣ?
ମୁଁ ହେଉଛି ବାପୁ। ତୁମ ପାଖରେ, ତୁମର ସର୍ବବ୍ୟାପୀ, ସବୁଆଡ଼େ ମୁଁ ଅଛି।
ହଁ।
ତୁମ ପାଖରେ ଅଛି।
ମୋ ପାଖରେ?
ତୁମ ନିକଟରେ ଅଛି, କିନ୍ତୁ ତୁମେ ମୋତେ ଦେଖିପାରୁନ। ମୁଁ ସବୁଠି ଅଛି, ତୁମ ପକେଟରେ ଅଛି।
ମୋ ପକେଟରେ?
ହଁ, ତୁମ ପକେଟରେ ପର୍ସ ଅଛି।
ଓ, ଏତେବେଳେ ମୁଁ ବୁଝିଗଲି। ଆ ସିଧାସଳଖ ତ କହିବ ଚାନ୍ଦା ଦିଅନ୍ତୁ। ଗୋଟା ଗାନ୍ଧିଜୀଙ୍କ ଗେଟଅପ୍ ନେଇ ଚିତ୍ରାଳୟରୁ ବେଶଭୂଷା ହେଇକିରି ଚାନ୍ଦା। ତମେ ସେ ଗାନ୍ଧିଜୀ କ'ଣ ଚାନ୍ଦା ମାଗନ୍ତି? ହାଁ?
ସେ କଥା ମୁଁ କହୁନି ପୁତ୍ର। ତୁମ ପାଖରେ ପର୍ସ ଅଛି କି?
ହଁ, ପର୍ସ ମୋ ପାଖରେ ଅଛି।
ଟଙ୍କା ଅଛି?
ହଁ, ଚାନ୍ଦା ନେବା ପାଇଁ ତ ପ୍ଲାନ୍, ଆଉ କ'ଣ?
ବାହାର କର।
ଶୁଣ, ମୁଁ ଏବେ ଚାନ୍ଦା ଦେବା ଚକରେ ନାହିଁ।
ସେଇ ଟଙ୍କାରେ ଦେଖିବ ମୁଁ ଥିବି।
କ'ଣ? ଆରେ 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 ଆରେ, ହଁ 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 ହଁ, ଇଏ
ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି। ଆଗରୁ ମୁଁ ଡାହାଣ ପଟକୁ ଅନେଇଥିଲି, ଏବେ ବାମ ପଟକୁ ଅନେଇଛି। ମୋର ଛବିର ପରିବର୍ତ୍ତନ କରାଯାଇଛି।
ବାପୁଜୀ, ପ୍ରକୃତରେ ଆପଣ ବାପୁଜୀ?
ହଁ।
ଆପଣ ଏମିତି କ'ଣ କରିଥିଲେ ଆପଣଙ୍କର ମାନେ ବର୍ଷ ବର୍ଷ ଧରିକିରି ଆପଣଙ୍କ ଛପା ଟଙ୍କା ଭିତରେ ଅଛି, ଆପଣଙ୍କ ପ୍ରତିମୂର୍ତ୍ତି ଚାରିଆଡ଼େ, ଆପଣଙ୍କ ଫଟୋ ସମସ୍ତେ ପୂଜା କରୁଛନ୍ତି। ଆପଣ ଗୋଟେ ଦଳ ତିଆରି କରିଦେଇ ଯାଇଛନ୍ତି, ସେ ଦଳରୁ ମାନେ କନା ପଡ଼ିକି ରହିଛି, କପୁର ଉଡ଼ି ପଳେଇଲାଣି, ତାର ଛିନଛତ୍ର ଅବସ୍ଥା ହେଇଗଲାଣି। ଆପଣ ଟିକେ ଜାଣିପାରୁନାହାନ୍ତି? ଆପଣଙ୍କର ପ୍ରତିମୂର୍ତ୍ତି ଦେଖୁନାହାନ୍ତି କେତେ ଚାରିଆଡ଼େ ଆପଣଙ୍କର ପ୍ରତିମୂର୍ତ୍ତି। ତାପରେ ବାଡ଼ିଟା ଆପଣଙ୍କୁ ଧରେଇଲା ବେଳକୁ ସେ ବାଡ଼ି ଯିଏ ନାହିଁ ସେ ଦରକାର ବେଳେ ନେଇ ପଳାଉଛନ୍ତି। ଚଷମାଟାକୁ କେତେଟା ଜାଗାରେ ସିମେଣ୍ଟରେ କରାହେଇଛି, ଆଉ କେତେଟା ଜାଗାରେ ଏଇ ଯେଉଁ ଡୁପ୍ଲିକେଟ୍ ଚଷମା ଦେଲା ବେଳକୁ ତାକୁ ପିଲା କାଢ଼ି ନେଇ ପଳାଉଛନ୍ତି। ଏବେ ପରା ମୋ ପୁଅ ଗୋଟେ ଫ୍ୟାନ୍ସି ଡ୍ରେସ୍ରେ ଭାଗ ନେବ ବୋଲିକିରି କେଉଁଠୁ ପାଇଲାନି, ମୁଁ ତାକୁ ଗୋଟେ ମୂର୍ତ୍ତିରୁ କାଢ଼ିକି ଦେଲି। ମୁଁ କହିଲି ଆଣିଲେ ପୁଣି ଲଗେଇଦେବା, ସେ ତାକୁ କେଉଁଠି ହଜେଇ ଦେଇ ପଳେଇଲା। ଆଉ କ'ଣ କରିବା, ଦରକାର ବେଳେ ଆପଣଙ୍କର ଜିନିଷ କାମରେ ଆଉଛି।